ତଥ୍ୟ ରହିଛି, ଯେଉଁ ରେଜଲ୍ଟ ରହିଛି, ତାହା ମଧ୍ୟ କିଛି ଟ୍ରେଣ୍ଡ ଏପଟ ସେପଟ କରିଦେବ। ବିଭିନ୍ନ ରାଜ୍ୟର, ପାଞ୍ଚଟି ରାଜ୍ୟର ଇଏ ଯେଉଁ ମିଟର ରହିଛି, ରେଜଲ୍ଟ ମିଟର ରହିଛି, ତାହା ମଧ୍ୟ ବଢ଼ିବା ଆରମ୍ଭ ହେଇଯିବ ଅଳ୍ପ ସମୟ ଭିତରେ।
ଅର୍ଥାତ୍ ଉଦିତ, ଯୋଉ ସମୟକୁ ଅପେକ୍ଷା ଥିଲା ସେ ସମୟ ପହଞ୍ଚି ଯାଇଛି। ପୋଷ୍ଟାଲ ବାଲାଟର ଭୋଟ ଗଣତି ଆରମ୍ଭ ହେଇଗଲାଣି। ଆଉ ମାତ୍ର କିଛି ସମୟ ପରେ ଇଭିଏମ୍ ବି ଖୋଲିବ, ଇଭିଏମ୍ ର ବି ଭୋଟ ଗଣତି ଆରମ୍ଭ ହେଇଯିବ ଆଉ ତାପରେ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ବି ଆରମ୍ଭ ହେଇଯିବ। ତେଣୁ ବର୍ତ୍ତମାନ ସମସ୍ତେ ଭାବୁଛି ଟିଭି ଅନ୍ କରିସାରିବେଣି। ସମସ୍ତଙ୍କ ନଜର ଆମ ଯୋଉ ସ୍କ୍ରିନରେ ବି ରଖିଛୁ ଯେ କିଏ କେଉଁ ଆସନରେ ଆଗୁଆ, କେଉଁ ରାଜ୍ୟରେ କିଏ ଆଗୁଆ, ବର୍ତ୍ତମାନ ତାରି ଉପରେ ନଜର ରହିବ। ପୋଷ୍ଟାଲ ବାଲାଟ ଭୋଟ ଗଣତି ଆରମ୍ଭ ହେଇସାରିଲାଣି।
ଟ୍ରେଣ୍ଡ ଆସି ସାରିଛି ପ୍ରଜ୍ଞା, ବର୍ତ୍ତମାନ ଟ୍ରେଣ୍ଡ ଆସି ସାରିଛି। ୱେଷ୍ଟ ବେଙ୍ଗଲର ଟ୍ରେଣ୍ଡ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ ହୋଇଯାଇଛି। ଟିଏମସି ଗୋଟେ ଆଉ ବିଜେପି ତିନୋଟି ଆସନରେ ଆଗୁଆ ରହିଛି। ପୋଷ୍ଟାଲ ବାଲଟର ଗଣତିର ତଥ୍ୟ, ବିଜେପି ଇଏ ଓପନିଂ ଷ୍ଟାର୍ଟ କରିଛି, ଅର୍ଥାତ୍ ଭଲ ଷ୍ଟାର୍ଟ ବିଜେପି ୱେଷ୍ଟ ବେଙ୍ଗଲରେ କରିଥିବା ଦେଖିବାକୁ ମିଳୁଛି। 5 ଆସନରୁ ଚାରୋଟିରେ ବିଜେପି ଆଗୁଆ, ଟିଏମସି ଗୋଟିଏ ରହିଛି। ଇଏ ପୋଷ୍ଟାଲ ବାଲଟର ଟ୍ରେଣ୍ଡ, କିନ୍ତୁ ଖାତା ଖୋଲିଛି ବିଜେପି ଚୌକା ସହିତ। ଟିଏମସି ଏଠି ଚୌକା ମାରିବ ନା ବିଜେପିର ମୌକା ଆସିବ, ତାକୁ ଅପେକ୍ଷା ରହିଥିଲା। କିନ୍ତୁ ଟିଭି ସ୍କ୍ରିନରେ ଆପଣ ଦେଖୁଛନ୍ତି ବିଜେପି ଓପନିଂ ଷ୍ଟାର୍ଟ କରିଛି, ଅର୍ଥାତ୍ ବିଜେପି ଚାରୋଟି ସିଟ୍ରେ ଏବେ ଆଗୁଆ ରହିଛି। ଟ୍ରେଣ୍ଡ ପଶ୍ଚିମବଙ୍ଗର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ଯୋଉଠି ଟିଏମସି ଗୋଟିଏ ଆସନରେ ଆଗୁଆ ରହିଥିବା ବେଳେ ଚାରି ଆସନରେ ବିଜେପି ଆଗୁଆ ରହିଛି। ପୋଷ୍ଟାଲ ବାଲଟ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଏ। ପୋଷ୍ଟାଲ ବାଲଟରୁ ଗୋଟେ ସଂକେତ ମିଳେ କି କିଏ ଟ୍ରେଣ୍ଡରେ ଆଗରେ ଯାଉଛି ଏବଂ ବିଜେପି ଏଠି ଚାରୋଟି ସିଟ୍ରେ ଆଗୁଆ ରହିଥିବାର ଦେଖିବାକୁ ମିଳୁଛି। ଓପନିଂ ସଟ୍ ବିଜେପିର ଏବଂ ପ୍ରଥମ ରେଜଲ୍ଟ।
ନିଶ୍ଚିତ ଭାବରେ ବିଜେପି ବର୍ତ୍ତମାନ ଚାରୋଟି ସିଟ୍ରେ ଆଗୁଆ ଅଛି। ଇଏ ପଶ୍ଚିମବଙ୍ଗର ପ୍ରାରମ୍ଭିକ ଟ୍ରେଣ୍ଡ ଆସିଲାଣି। ପୋଷ୍ଟାଲ ବାଲାଟ ଗଣତିରୁ ସାମ୍ନାକୁ ଆସିଲାଣି, ଟ୍ରେଣ୍ଡ ଆସିଲାଣି ସାମ୍ନାରେ ଯେ ବିଜେପି ଚାରୋଟି ଆସନରେ ବର୍ତ୍ତମାନ ଆଗୁଆ ଅଛି ଆଉ ସେଠି ଟିଏମସି ଗୋଟାଏ ଆସନରେ ଆଗୁଆ ଅଛି। ଅର୍ଥାତ୍ ଆରମ୍ଭରୁ ହିଁ ବିଜେପି ବର୍ତ୍ତମାନ ଟ୍ରେଣ୍ଡରେ ଆଗୁଆ ଗଲାଣି। ପଶ୍ଚିମବଙ୍ଗର ଟ୍ରେଣ୍ଡ ଏବେ ଆପଣଙ୍କ ସାମ୍ନାରେ ଅଛି। ପୋଷ୍ଟାଲ ବାଲାଟ ଭୋଟ ଗଣତି ଆରମ୍ଭ ହେଇସାରିଲାଣି ଆଉ ଟ୍ରେଣ୍ଡ ବି ଆସିଲାଣି, ବିଜେପି ଚାରୋଟି ଆସନ।
ଇଏ ଆସାମର ମଧ୍ୟ ତଥ୍ୟ ପ୍ରଜ୍ଞା ଆମେ ଦେଖାଉଛୁ। ବିଜେପି ଏଠି 3 ସିଟ୍ ସହିତ ଆଗୁଆ ରହିଛି। 126 ଆସନରେ ନିର୍ବାଚନ ହେଇଥିଲା ଏବଂ 126 ଆସନର ଗଣତି ଆଜି ହେଉଛି ଏବଂ ଓପନିଂ ଟ୍ରେଣ୍ଡ ବିଜେପି ତିନୋଟି ଆସନରେ ଆଗୁଆ ରହିଛି। ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହେଇସାରିଛି। ପଶ୍ଚିମବଙ୍ଗ ସହିତ ଆସାମର ଯୋଉ ଟ୍ରେଣ୍ଡ ଆସୁଛି, ସେଠି ମଧ୍ୟ ବିଜେପି ତିନୋଟି ଆସନରେ ନିଜର ଖାତା ଖୋଲି ଦେଇଛି ଏବଂ ଟ୍ରେଣ୍ଡ ବିଜେପି ସପକ୍ଷରେ ପ୍ରାଥମିକ ଟ୍ରେଣ୍ଡ।
ବର୍ତ୍ତମାନ ତାମିଲନାଡୁର ବି ଟ୍ରେଣ୍ଡ ଆସିବା ଆରମ୍ଭ ହେଇଗଲାଣି ଆଉ ତାମିଲନାଡୁରେ ଡିଏମକେ ଅର୍ଥାତ୍ ଷ୍ଟାଲିନ ଦୁଇଟି ସିଟ୍ରେ ଆଗୁଆ। ବର୍ତ୍ତମାନ ପୋଷ୍ଟାଲ ବାଲାଟ ଗଣତିରେ ତାମିଲନାଡୁର ବି ଟ୍ରେଣ୍ଡ ଆସିଲାଣି ଆଉ ତାମିଲନାଡୁର ଟ୍ରେଣ୍ଡ କହୁଛି ଯେ ଇଏ ପ୍ରାରମ୍ଭିକ ଟ୍ରେଣ୍ଡ, ଡିଏମକେ ଦୁଇଟି ଆସନରେ ଆଗୁଆ ଅଛି।
ମିଟର ବଢିବା ଆରମ୍ଭ ହେଉଛି। ଆସାମରେ 6ରେ 6 ବିଜେପି ଆଗୁଆ ରହିଛି, କିନ୍ତୁ ପଶ୍ଚିମବଙ୍ଗରେ 8ଟି ସିଟ୍ ବଢିବା ଆରମ୍ଭ ହେଲାଣି। 8ଟି ସିଟ୍ରେ ଟ୍ରେଣ୍ଡିଂ ଆରମ୍ଭ ହୋଇଛି ଏବଂ ଏ ଟ୍ରେଣ୍ଡ ବିଜେପି 5ଟି ସିଟ୍ରେ ଆଗ ରହିଛି ଏବଂ ଟିଏମସି 3 ସିଟ୍ରେ ଆଗ ରହିଥିବାର ଦେଖିବାକୁ ମିଳୁଛି। ୱେଷ୍ଟ ବେଙ୍ଗଲର ଯୋଉ ଟ୍ରେଣ୍ଡ 8ଟି ସିଟ୍ରୁ ବର୍ତ୍ତମାନ ଆସୁଛି, ଆମେ ଆପଣଙ୍କୁ ଲାଇଭ୍ ଅପଡେଟ୍ ଦଉଛୁ, କାରଣ ପୋଷ୍ଟାଲ ବାଲଟର ଗଣତିର ତଥ୍ୟ ପ୍ରଥମେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। 9ଟି ସିଟ୍, ପଶ୍ଚିମବଙ୍ଗର 9ଟି ସିଟ୍ର ଟ୍ରେଣ୍ଡ ଏବେ ଆସୁଛି ଏବଂ ଯୋଉ 9ଟି ସିଟ୍ରେ ଟ୍ରେଣ୍ଡରେ ବିଜେପି ଚାରୋଟି, ଟିଏମସି ବିଜେପି 5ଟି, ଟିଏମସି ଚାରୋଟି ଆସନରେ ଏବେ ଆଗୁଆ ରହିଛି।
ଅର୍ଥାତ୍ ଟିଏମସି ଯିଏ ଏକରୁ ଆରମ୍ଭ କରିଥିଲା, ଟିଏମସି ବି ଆଗେଇଲାଣି, ବିଜେପି ବି ଆଗଉଛି। ତେଣୁ ଟ୍ରେଣ୍ଡ କହୁଛି ଯେ ବର୍ତ୍ତମାନ ଯାହା ନଅଟି ଆସନର ଖାତା ବର୍ତ୍ତମାନ ଖୋଲିଲାଣି, ପୋଷ୍ଟାଲ ବାଲାଟ ବତାଉଛି ଯେ ଏବେ ଟ୍ରେଣ୍ଡରେ ବିଜେପି ଆଗୁଆ ଅଛି। ଏଇ ବର୍ତ୍ତମାନ ସଂଖ୍ୟା ଚେଞ୍ଜ ହେଇଗଲା, ଟିଏମସି 5, ବିଜେପି 5। ବର୍ତ୍ତମାନ ଯୋଉ ଟ୍ରେଣ୍ଡ ରହିଛି, ବିଜେପି ଛଅଟି ଆସନରେ ଆଗୁଆ, ଟିଏମସି ପାଞ୍ଚଟି ଆଗୁଆ, କାରଣ ପ୍ରତି ସେକେଣ୍ଡରେ ଇଏ ଟ୍ରେଣ୍ଡ ବଦଳୁଛି। ତେଣୁ ବର୍ତ୍ତମାନ ବିଜେପି ଆଉ ଟିଏମସି 6 6 ଆସନରେ ଆଗୁଆ ଅଛନ୍ତି। ତେଣୁ ବର୍ତ୍ତମାନ ଇଏ ହେଉଛି ସେଇ ପୋଷ୍ଟାଲ ବାଲାଟ ଗଣତିର ପ୍ରାରମ୍ଭିକ ଟ୍ରେଣ୍ଡ ଆଉ ସେଇ ଟ୍ରେଣ୍ଡରେ ବିଜେପି 6 ଆସନରେ ଆଗୁଆ, ତୃଣମୂଳ କଂଗ୍ରେସ ଅର୍ଥାତ୍ ଦିଦି 6 ଆସନରେ ଆଗୁଆ।
ଆଚ୍ଛା, ଏବେ ସମାନ ହେଇଯାଇଛି। ଆପଣ ଯଦି ଟିଭି ସ୍କ୍ରିନ୍ ଦେଖୁଛନ୍ତି ଦର୍ଶକ ବନ୍ଧୁ, ତାହେଲେ ତଳ ଷ୍ଟ୍ରିପ୍ ଉପରେ ବା ବ୍ରେକିଂ ପ୍ଲେଟ୍ ଉପରେ ଆପଣଙ୍କର ଅଧିକ ନଜର ରହୁଥିବ, କାରଣ ପଶ୍ଚିମବଙ୍ଗର ଫଳ ସବୁଠୁ ଆଗରେ ତଳେ ଯୋଉ ଷ୍ଟ୍ରିପ୍ ରହିଛି, ବ୍ରେକିଂ ପ୍ଲେଟ୍ ରହିଛି, ସେଠି ଆସୁଛି।
ଉଦିତ, ଆଠଟି ଆସନ ହେଇଗଲାଣି ତୃଣମୂଳ କଂଗ୍ରେସର।
ତ ଇଏ ଯୋଉ 14 ଆସନର ଟ୍ରେଣ୍ଡ ଏବେ ପ୍ରଜ୍ଞା ଆମେ ଆପଣଙ୍କୁ ଦେଖାଉଛୁ, 16 ହେଇଗଲାଣି, ପ୍ରତି ସେକେଣ୍ଡରେ ବଢୁଛି।
ହଁ ହଁ
ସମାନ ସମାନ ସ୍ଥିତିରେ ଏବେ ବିଜେପି ଆଉ ଟିଏମସି ଆଗକୁ ବଢୁଛନ୍ତି। ଇଏ ପୋଷ୍ଟାଲ ବ୍ୟାଲେଟର ଯୋଉ ଟ୍ରେଣ୍ଡିଂ ରହିଛି, ଗଣତିର ଯୋଉ ଫଳାଫଳ ଆସୁଛି, ତାହା ଆମେ ଆପଣଙ୍କୁ ପହଞ୍ଚାଉଛୁ। 17 ଆସନ, 9ଟିରେ ଟିଏମସି ଏଠି ଆଗକୁ ଯାଉଥିବାର ଦେଖିବାକୁ ମିଳୁଛି, ବିଜେପି ଟିକେ ପଛରେ ରହୁଛି। ଟିଏମସି କ୍ରସ୍ କରିସାରିଛି ବିଜେପିକୁ। 10ଟି ଆସନରେ ଟିଏମସି ଏବେ ଟ୍ରେଣ୍ଡିଂ କରୁଛି, ଆଗରେ ରହିଛି ବିଜେପି 8ଟି ଆସନ। ଅର୍ଥାତ୍ ଆରମ୍ଭ ବିଜେପି କରିଥିଲା, କିନ୍ତୁ ଏବେ ଟିଏମସି ବିଜେପିକୁ ପାର କରି ଆଗକୁ ବଢୁଥିବାର ଦେଖିବାକୁ ମିଳୁଛି।
ଉଦିତ, ଏବେ ଟ୍ରେଣ୍ଡ ଆହୁରି ବଢିଲାଣି। ତୃଣମୂଳ କଂଗ୍ରେସ 11କୁ ଗଲାଣି, ବିଜେପି 9। ପ୍ରାରମ୍ଭିକ ଟ୍ରେଣ୍ଡ ଯଦିଓ ଇଏ, କିନ୍ତୁ ତଥାପି ଏଠି ବି ଟ୍ରେଣ୍ଡରେ ପୁରା କାଣ୍ଟେ କି ଟକ୍କର। ବିଜେପି ଆଉ ତୃଣମୂଳ କଂଗ୍ରେସ ଭିତରେ 1-2 ଆସନରେ ଆଗ ପଛ ଦେଖାଉଛି। ଆଗୁଆ ବର୍ତ୍ତମାନ ଟିଏମସି ଅଛି। କେତେବେଳେ କିଛି ସେକେଣ୍ଡରେ ପୁଣି ଏ ଟ୍ରେଣ୍ଡ ବଦଳି ଯାଉଛି, ବିଜେପି ଆଗେଇ ଯାଉଛି।
ଏ ସଂଖ୍ୟା ଉପର ତଳ ହବା ସମସ୍ତଙ୍କର ଉତ୍କଣ୍ଠାକୁ ବଢାଉଛି ନିଶ୍ଚିତ ଭାବରେ ପ୍ରଜ୍ଞା, କାରଣ ପଶ୍ଚିମବଙ୍ଗରେ ଫଳାଫଳ କଣ ହବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ୱେଷ୍ଟ ବେଙ୍ଗଲରେ ଏବେ ପର୍ଯ୍ୟନ୍ତ ଯୋଉ ଟ୍ରେଣ୍ଡ ଆସିଛି, କେବଳ ଟିଏମସି ଆଉ ବିଜେପି ପାଖରେ ରହିଛି, ତାହା ମଧ୍ୟ ଆଗକୁ ରହିବ। ଏଇ ଆକଳନ ବିଶେଷଜ୍ଞମାନେ ଏଇଥିପାଇଁ କରୁଛନ୍ତି, କାରଣ ଲେଫ୍ଟ ପାର୍ଟିର ଭୂମିକା ସେତେଟା ନାହିଁ ଏବଂ କଂଗ୍ରେସ କଣ ପ୍ରଦର୍ଶନ କରିଛି ତା ଉପରେ ମଧ୍ୟ ନଜର ରହିଛନ୍ତି। ଏଠି କଂଗ୍ରେସ ଗୋଟେ ଇମ୍ପାକ୍ଟ ପ୍ଲେୟାର ହେଇପାରେ କିମ୍ବା କିଛି ପ୍ରଦର୍ଶନ ଭଲ କୋଉ କୋଉ ଜାଗାରେ କରିଛି, ତାକୁ ତ ଅପେକ୍ଷା ରହିବ। କିନ୍ତୁ ଟ୍ରେଣ୍ଡ ଆପଣ ନଜର ପକାନ୍ତୁ, 22 ଆସନର ଟ୍ରେଣ୍ଡ ଆସି ସାରିଛି ଏବଂ ଟିଏମସି ଆଗକୁ ଯାଉଛି, ଟିଏମସି 12, ଏବେ ବିଜେପି ପୁଣି ଆଗକୁ ଯାଉଛି, 13ଟି ଆସନରେ ବିଜେପିର ଟ୍ରେଣ୍ଡିଂ ଦେଖାଉଛି। 25 ଆସନର ଫଳାଫଳ ବା 25 ଆସନର ଟ୍ରେଣ୍ଡିଂ ଏବେ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି 12 ଆଉ 13 ସହିତ ଟିଏମସି ବିଜେପି ଆଗକୁ ବଢୁଥିବାର ଦେଖିବାକୁ ମିଳୁଛି।
ଗୋଟେ ବ୍ରେକିଂ ନଜର ଉପରେ ନଜର ପକେଇଦବା ଯେ ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଉ ଟିଏମସି ମଧ୍ୟରେ କଡ଼ା ଟକ୍କର। ଆଉ କେରଳରେ ବି ଏଲଡିଏଫ ଏବଂ ୟୁଡିପି ମଧ୍ୟରେ ଟକ୍କର ରହିଛି ଆଉ ତାମିଲନାଡୁରେ ଡିଏମକେ ଆଗୁଆ ଚାଲିଛି। ତେବେ ଇଏ ବର୍ତ୍ତମାନ ଟ୍ରେଣ୍ଡ ଆସିଲାଣି ଆଉ ଆସାମରେ ବିଜେପି ଆଗୁଆ ଅଛି। ତେଣୁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ଆରମ୍ଭ ହେଲାଣି। ପଶ୍ଚିମବଙ୍ଗରେ 293 ଆସନ ପାଇଁ ଗଣତି ଚାଲିଛି ଆଉ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଯେ କେମିତି ବିଜେପି ଆଉ ଟିଏମସି ମଧ୍ୟରେ କଡ଼ା ଟକ୍କର ଅଛି। ଆମେ ନମ୍ବର ବି ଦେଖାଉଥିଲୁ, ଟ୍ରେଣ୍ଡ ଦେଖାଉଥିଲୁ, କେମିତି 1-2 ଆସନରେ ଆଗ ପଛ ହେଇ ବିଜେପି ଆଉ ତୃଣମୂଳ କଂଗ୍ରେସ ଚାଲିଛି। ଏବେ ବର୍ତ୍ତମାନ 293 ଆସନରୁ ପଶ୍ଚିମବଙ୍ଗର ପାଖାପାଖି 30।